ଆଜିକାର ଯେଉଁ ଆମର ଫାଇନାଲ୍ ମ୍ୟାଚ୍ରେ ଦୁଇଟି ଶକ୍ତିଶାଳୀ ଦଳ ସୂର୍ଯ୍ୟଶିଖା କ୍ରିକେଟ ଟିମ୍ ଭଦ୍ରକ ଏବଂ ଡିଆର୍କେ ବାରିପଦା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଟାରେ ଡିଆର୍କେ ବାରିପଦା ପ୍ରଥମେ ଟସ୍ରେ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ସୂର୍ଯ୍ୟଶିଖା ଭଦ୍ରକକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲା। ସୂର୍ଯ୍ୟଶିଖା କ୍ରିକେଟ ଟିମ୍ 20 ଓଭରରେ 188 ରନ୍ ଲକ୍ଷ୍ୟ ରନ୍ ସଂଗ୍ରହ କରିଥିଲା। 189 ରନ୍ ଲକ୍ଷ୍ୟ ଦେଇଥିଲା ଡିଆର୍କେ ବାରିପଦାକୁ। ଡିଆର୍କେ ବାରିପଦା 155 ରନ୍ କରି ପରାସ୍ତ ହୋଇଥିଲା। ଏ ମ୍ୟାଚ୍ରେ ସୂର୍ଯ୍ୟଶିଖା କ୍ରିକେଟ ଟିମ୍ 35 ରନ୍ରେ ବିଜୟ ଲାଭ କରି ଏ ଟୁର୍ଣ୍ଣାମେଣ୍ଟରେ ଚାମ୍ପିଅନସିପ୍ ଲାଭ କରିଥିଲା। ଏ ଯେଉଁ ବାସନ୍ତୀ ଇନଫ୍ରାଟେଲ୍ ଆୟୋଜିତ ଏ ଟୁର୍ଣ୍ଣାମେଣ୍ଟରେ ଆମର ଆଜି ସୂର୍ଯ୍ୟଶିଖା କ୍ରିକେଟ ଟିମ୍ ଚାମ୍ପିଅନସିପ୍ ଅର୍ଜନ କରିଥିଲା ଏବଂ ଆଗକୁ ଆମେ ଏ।